ଜଗନ୍ନାଥ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ପାବନ ଆସରକୁ, ଅନନ୍ୟ ଆସରକୁ, ସୁନ୍ଦର ଆଉ ସାତ୍ୱିକ ଆସରକୁ ମୋ ଶରଣ ନନା, ମୋ ସାଙ୍ଗରେ ମୋ ଚରଣ ନନା, ଦିନନା ଆପଣମାନଙ୍କୁ ହସି ହସି ସ୍ୱାଗତ କରୁଛୁ ଆଜ୍ଞା। ଆଜି ମଧ୍ୟ ଆମେ ଦୁଇ ନନା ଏକା ନୁହଁ, ଆମ ସହିତ ଅନେକ ଅତିଥି।
ଓଡ଼ିଶାର ସୁନାମାଧନ୍ୟ କଣ୍ଠଶିଳ୍ପୀ କରୁଣାକର ଭାଇ
ଆଉ ଅନ୍ତରା ଚକ୍ରବର୍ତ୍ତୀ। ଆଜି ଦିନର ମାହାତ୍ମ୍ୟ, ତିଥିର ମାହାତ୍ମ୍ୟ, ରାଶିଫଳ ବିଷୟରେ କହିବାକୁ ଅଛନ୍ତି ଡକ୍ଟର ମହାପାତ୍ର।
ନିରଞ୍ଜନ ଭାଇନା।
ଏ ପାଖେ ଅଛନ୍ତି ସଂସ୍କାରୀ ଗୁରୁଜୀ, ବୁଝେଇବେ ସଂସ୍କାରର କଥା, ପଣ୍ଡିତ ବୀରେନ୍ଦ୍ର ପଣ୍ଡା।
ଏପଟରେ ଅଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ବାଦ୍ୟଯନ୍ତ୍ରରେ।
ଆଇଲା ଦିନରୁ ଏମାନେ ଖାଲି ନମସ୍କାର କରିବା ଲୋକ ଦେଖିଛନ୍ତି, କଥା କାହିଁ
ଆଙ୍କ ପାଟି କେହି ଶୁଣି ନାହାନ୍ତି।
ନନା, ଡେରି କରିବା ନାହିଁ, ଆମେ ଦି ନନା ଆଗେଇ ଯିବା।
ମାଘ ମାସ କୃଷ୍ଣ ପକ୍ଷ, ଆଜି ତ ଦ୍ୱାଦଶୀ,
ତାରିଖଟି ପୁଣି ନନା ଆଜି 19।
ଆସରର ଅତିଥିଙ୍କ କରିବା ସ୍ୱାଗତ,
ଏଉଠୁ ବାଢ଼ିବା ନନା ତାଙ୍କୁ ଦଣ୍ଡବତ, ନନା
ତାଙ୍କୁ ଦଣ୍ଡବତ।
ଆଜ୍ଞା, ଆଜି ହେଉଛି ମାଘ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି। ଆଜି ଅଛି ଶିବ ପ୍ରଦୋଷ ବ୍ରତ। ତାରିଖ ହେଉଛି ଜାନୁଆରୀ ମାସ 19 ତାରିଖ। ଇଏ ଦିନର ସ୍ୱତନ୍ତ୍ରତା କ'ଣ, ତିଥିର ସ୍ୱତନ୍ତ୍ରତା କ'ଣ, ଏସବୁ ଆପଣଙ୍କୁ ସବୁ କହିବୁ ଆଜ୍ଞା, କିନ୍ତୁ ଆସରକୁ ପ୍ରଥମେ ଟିକେ ଭାବମୟ କରିଦେବାକୁ ପଡ଼ିବ।
ଆରମ୍ଭରୁ କରୁଣାକର ଭାଇଙ୍କ ଠାରୁ ଭାବପୂର୍ଣ୍ଣ ଭଜନଟିଏ ଶୁଣିବା।
ବଢ଼ିଆ ଭଜନ ଗାଇକି ଶୁଣା ଭାଇ।
ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ଜିଇଛି ରେ କାଳିଆ ଧନ। ସୁଖରେ ହଉ କି ଦୁଃଖରେ ହଉ, ଶୁଭରେ ହେଉ କି ଲାଭରେ ହେଉ, ଚାହିଁଥା ମତେ ରେ ଚକା ନୟନ, ତୋ ବିନା ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ଜିଇଛି ରେ କାଳିଆ ଧନ। ଯୋଉ ବାଟରେ ନଉଛୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। ହଁ, ଯେଉଁ ବାଟରେ ନଉଛୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। ବର୍ଷା ଅନ୍ଧାରେ ବାଟ ଚାଲୁଛି, ଦୁଃଖ ନଈରେ ନା ମେଲିଛି, ଚାହିଁଥା ମତେ ରେ କଳା ବଦନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଛୋଟ ସଂସାର ବଡ଼ ଜଞ୍ଜାଳ, ତଥାପି ଯାଇନି ଡରି, ଜାଣିଛି ତୁ ପାରି କରିବୁ ଏଇ ମୋ ଜୀବନ ତରି। ଛୋଟ ସଂସାର ବଡ଼ ଜଞ୍ଜାଳ, ତଥାପି ଯାଇନି ଡରି, ଜାଣିଛି ତୁ ପାରି କରିବୁ ଏଇ ମୋ ଜୀବନ ତରି। ଯାହା ଦେଇଛୁ ସବୁ ତ ଦାନ, ମିଛରେ କାହିଁ କରିବି ମାନ, ତୁ ଭାଗ୍ୟ ତୁ ମୋ ଭଗବାନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ।
ବଢ଼ିଆ, ବଢ଼ିଆ, ବଢ଼ିଆ।
ବଢ଼ିଆ ଲାଗିଲା।
ଆଜ୍ଞା, ଶୁଣିଲେ ଭାବପୂର୍ଣ୍ଣ ଗୀତ କଣ୍ଠଶିଳ୍ପୀ କରୁଣାକରଙ୍କ ଠାରୁ। ଜୀବନରେ ଆଧ୍ୟାତ୍ମବାଦୀ ହେବାକୁ ହେଲେ ସାଧନା, ଆରାଧନା ଏବଂ ଉପାସନାର ଆବଶ୍ୟକତା ରହିଛି। କିନ୍ତୁ ଉପାସନାର ଅର୍ଥକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ବୁଝନ୍ତି। ଯଥାର୍ଥ ଉପାସନା କୋଉଟା କହିବେ ସଂସ୍କାରୀ ଗୁରୁଜୀ।
ଅତି ସୁନ୍ଦର ଭାବରେ ଉପାସନା ଅର୍ଥକୁ ବୁଝିବା ପାଇଁ ଆମେ ସେଇ ଶବ୍ଦ ଭିତରକୁ ଯିବା। ଯେମିତି କୂଳର ନିକଟକୁ ଉପକୂଳ କୁହାଯାଏ, ନୟନ ନିକଟକୁ ଉପନୟନ କୁହାଯାଏ, ଆସନ ନିକଟକୁ ଉପାସନ କୁହାଯାଏ ବା ଉପାସନା କୁହାଯାଏ। ଉପାସନା ହେଉଛି ଉପ ମାନେ ନିକଟରେ, ଆସନ ମାନେ ବସିବା। ଅର୍ଥ ହେଉଛି ଈଶ୍ୱରଙ୍କ ନିକଟରେ ବସିବା ପାଇଁ ନିଜକୁ ଯୋଗ୍ୟ କରାଇବା। ଦେଖନ୍ତୁ ଆଜ୍ଞା, ଆମେ ଯଦି ଭାରତର ରାଷ୍ଟ୍ରପତିଙ୍କ ନିକଟକୁ ବସିବାକୁ ଯିବା, ତା ପାଇଁ ଆମକୁ ମଧ୍ୟ ଗୋଟେ କୌଣସି ସଂସଦଙ୍କ ଠାରୁ ଅନୁମତି ପତ୍ରଟିଏ ନେବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଉଛି ଦିଲ୍ଲୀ ଯିବାକୁ ପଡ଼ିବ। କେବଳ ଦିଲ୍ଲୀ ଗଲେ ହେବନି, ଆପଣ ଯେଉଁ ଭବନ ପାଇଁ ପାଇଥିବେ ଅନୁମତି, ଯଦି ଆପଣ ଲୋକସଭା ପାଇଁ ପାଇଥିବେ ଲୋକସଭାକୁ ଯିବେ, ରାଜ୍ୟସଭାକୁ ପାଇଥିଲେ ରାଜ୍ୟସଭାକୁ ଯିବେ। ଆପଣ ଅନୁମତି ପାଇଗଲେ ଯେ ସବୁଆଡ଼ୁ ଚାଲିଯିବେ ତା ନୁହେଁ। ଯଦି ଆପଣ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ଏତେ ନିୟମ ମାନିବାକୁ ପଡ଼ୁଛି, ଟିକେ ଅନୁମତି ପତ୍ର ନେବାକୁ ପଡ଼ୁଛି, ତା ପୂର୍ବରୁ ପୁଣି ଆପଣଙ୍କୁ ସେଥିପାଇଁ ଯୋଗ୍ୟ ହେବାକୁ ପଡ଼ୁଛି, ସେଇ ସ୍ଥାନକୁ ଯିବାକୁ ପଡ଼ୁଛି, ଈଶ୍ୱରଙ୍କ ନିକଟକୁ ଯିବା ପାଇଁ କ'ଣ ଆପଣଙ୍କୁ କିଛି ପ୍ରସ୍ତୁତି ଦରକାର ନାହିଁ? ଆଜି ଭାଇ ରାସ୍ତାରେ ଗଲାବେଳେ ପାଥେୟ ନ ନେଇ କିଏ ଯାଏ କହିଲେ? ଆପଣ ପାଥେୟ ନ ନେଲେ ପଥରେ ଯିବା କଷ୍ଟକର ହୁଏ। ତେଣୁ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ କ'ଣ ପାଥେୟ ଦରକାର, ଉପାସନା କ'ଣ ଦରକାର ନା ଭକ୍ତି ଦରକାର। ଭକ୍ତି କାହାକୁ କୁହନ୍ତି ଜାଣିଛନ୍ତି ଆଜ୍ଞା? କର୍ମ ଏବଂ ଜ୍ଞାନର ସମନ୍ୱୟକୁ ଭକ୍ତି କୁହାଯାଏ। ଯଥା ବାପା ଗୁରୁଜନ ଜ୍ଞାନରେ ଜାଣିଲେ, ପାଦସେବା କର୍ମ କଲେ, ଲୋକେ କୁହନ୍ତି ଏଟା ପିତୃଭକ୍ତ ବୋଲି। ତେଣୁ ଯଥାର୍ଥ ଜ୍ଞାନ ଯଥାର୍ଥ କର୍ମ ବୁଝିଲେ ଭକ୍ତି ହେବ। ତେଣୁ ପ୍ରଭୁଙ୍କୁ ଆଗେ ଜାଣ, ଯିଏ ଯେଉଁ ପ୍ରକାର କରୁ ମୁଁ ସେ କଥା କହିବାର ନାହିଁ। ମୋର କିନ୍ତୁ ଗୋଟିଏ କଥା ହେଉଛି, ଈଶ୍ୱର ସବୁଠି ଅଛନ୍ତି। ଯେତେବେଳେ ଈଶ୍ୱର ମୋତେ ଦେଖୁଛନ୍ତି, ଈଶ୍ୱର ମୋତେ କର୍ମଫଳ ଦେବେ, ଈଶ୍ୱରଙ୍କୁ ଠକେଇ କିଛି କରିପାରିବି ନାହିଁ। ଏଇ ତିନିଟା ଜିନିଷ ଯେ ଆଖିଆକୁ ଆଣିବ ନା, କି CCTV camera ଲଗେଇଛ ଭାଇ, CCTV କ୍ୟାମେରାକୁ ଲଗେଇକି ଲୋକ ଚୋର ପା ଚୋରି କରୁନି, କାଳେ ମୋ ଫଟୋଟା ଉଠିଯିବ ବୋଲି। ଈଶ୍ୱରଙ୍କର ମୁଖ ପା ଚାରିଆଡ଼େ ସର୍ବତୋ ମୁଖ। ଆମେ ବେଦର ମନ୍ତ୍ରରେ ପଢ଼ୁଛୁ, ପ୍ରତ୍ୟମ ଜନାମ ତିଷ୍ଠତି ସର୍ବତୋ ମୁଖ ଏସୋହ ଦେବ ପ୍ରଦିଶୋ ଅନୁସର୍ବା ପୂର୍ବୋହ ଜାତ ସୌଗର୍ଭେ ଅନ୍ତ। ସେଇ ମନ୍ତ୍ରରେ କୁହାଯାଇଛି ସର୍ବତୋ ମୁଖ, ପ୍ରଭୁଙ୍କର ମୁଖ ଚାରିଆଡ଼େ। ପ୍ରଭୁ ଯେତେବେଳେ ଚାରିଆଡ଼େ ମୋତେ ଦେଖିଛନ୍ତି, କେଉଁ ସ୍ଥାନରେ କେଉଁଠି ପ୍ରଭୁଙ୍କ ବିରୋଧୀ କାମ କରିବି, ଏକୁ ଯିଏ ବୁଝିନିଏ ନା, ସେ ଭାବେ ମୁଁ ଈଶ୍ୱରଙ୍କ ନିକଟରେ ମୁଁ ଓ ମୋ ନିକଟରେ ଈଶ୍ୱର। ସେତେବେଳେ ଗୋଟେ ସୁନ୍ଦର କଥା ଆପଣ ଜାଣିବେ ଆଜ୍ଞା, ଶାସ୍ତ୍ରରେ କୁହାହେଇଛି ପ୍ରଭୁଙ୍କୁ ହିରଣ୍ୟ ଗର୍ଭ। ହିରଣ୍ୟ ଗର୍ଭ ବୁଝୁଛନ୍ତି? ସମସ୍ତ ଜ୍ୟୋତିଷ୍କ ପଦାର୍ଥ ଯାହାଙ୍କର ଗର୍ଭରେ ଅଛି। ଯଦି ସାରା ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କ ଗର୍ଭରେ ଅଛି, ମୁଁ ତା ଭିତରେ ଅଛି, ତେଣୁ ତାଙ୍କୁ ଛାଡ଼ିକି ମୁଁ କୁଆଡ଼େ ଯିବି? ମୁଁ ତାଙ୍କ ଭିତରେ, ସେ ମୋ ଭିତରେ, କୁଆଡ଼େ ଛାଡ଼ିବେ ଆଜ୍ଞା? ଯେତେବେଳେ ଏଇ ଅନନ୍ୟ ଭାବ ଆପଣଙ୍କ ଭିତରେ ଆସିଯିବ, ସେତେବେଳେ ଭାବିବେ ଈଶ୍ୱରଙ୍କ ନିକଟରେ ମୁଁ, ମୋ ନିକଟରେ ଈଶ୍ୱର, ମୋତେ ଈଶ୍ୱରଙ୍କ ବ୍ୟତୀତ ଆଉ କିଛି ଦେଖାଯାଉନି। ଉପାସନା ଅର୍ଥ ହେଉଛି ମୁଁ ନିକଟରେ ବସି ଈଶ୍ୱରଙ୍କୁ ଭାବୁଛି, ହେ ପ୍ରଭୁ, ତମର ଦାନ ଯେତେବେଳେ ନେଉଛି ତମକୁ ଟିକେ କୃତଜ୍ଞତା ଜଣେଇବିନି? ବଜାରରେ ଜଳଖିଆ ଖାଇଲା ବେଳେ ପ୍ଲେଟ୍ରୁ ଚାମଚ ଖସିଲେ ଯଦି ହୋଟେଲର ବୟ ଚାମଚଟି ଦେଉଛି, ତାକୁ ଆପଣ କହିଛନ୍ତି thank you, ଧନ୍ୟବାଦ। ଯେଉଁ ପ୍ରଭୁ ବିନା ପ୍ରାର୍ଥନାରେ ନାସା ପାଖରେ ପବନ ଦେଇଛି, ଦେଖିଲା ବେଳକୁ ଦୃଶ୍ୟ ସବୁ ଜିନିଷ ଦେଇଛି, ତାକୁ ଟିକେ ଧନ୍ୟବାଦ ଦେବା ହେଉଛି ଯଥାର୍ଥ ଉପାସନା। ହେ ପ୍ରଭୁ, ତମେ ଜୀବନ ସାରା ମୋତେ ଦେଉଛ, ମୁଁ ଜୀବନ ସାରା ନେଉଛି। ତମେ ଜୀବନ ସାରା ବାପା, ମୁଁ ଜୀବନ ସାରା ପୁଅ। ତମେ ଜୀବନ ସାରା ମା, ମୁଁ ଜୀବନ ସାରା ମୁଁ ହେଉଛି ପୁତ୍ର। କାହିଁକି ପୁତ୍ର କନ୍ୟା ନା, ଆପଣଙ୍କର ଆଶୀର୍ବାଦ ବିନା, ଆପଣଙ୍କର କରୁଣା ବିନା ମୁଁ ଗୋଟିଏ କ୍ଷଣ ବଞ୍ଚିପାରିବି ନାହିଁ। ଏଇ କଥାକୁ ଯେ ଚିନ୍ତନ କରେ, ଈଶ୍ୱରଙ୍କ ବିନା ମୁଁ ବଞ୍ଚିପାରିବିନି, ଆଉ ଈଶ୍ୱର ମୋତେ ନ ଦେଇ ମଧ୍ୟ କେବେ ମୋତେ ନିର୍ଦ୍ଦୟ ହେବେ ନାହିଁ, ଏଇ ଭାବନା ଯିଏ ଆଣିବ ନା ଆଜ୍ଞା, ଈଶ୍ୱରଙ୍କ ବ୍ୟତୀତ ସେ ଆଉ କେଉଁ କଥା ଭାବିବ? ଯେତେବେଳେ ମଣିଷ ଈଶ୍ୱର ଭିତରେ ରହିଯିବ, ଈଶ୍ୱର ତା ଭିତରେ ରହିଛି ବୋଲି ଭାବି ନେବ, ଈଶ୍ୱର ବିରୋଧୀ କାମ କରିବନି। ମୋର ବିଶ୍ୱାସ, ଯେମିତି ଧୂଳିରେ ପଡ଼ିଥିବା ପିଲାକୁ ମା ଉଠେଇଲା ବେଳେ ନିଜ କାନିରେ ପୋଛିକି ନେଇ ଆସେ, ଈଶ୍ୱରଙ୍କ ପରି ମା, ଆମେ ତ କହୁଛୁ ନା ତମେବ ମାତା ଚ ପିତା ତମେବ, ଈଶ୍ୱର ନିଶ୍ଚିତ ଆମ ସମସ୍ତ ପ୍ରକାର ପାପ, ସମସ୍ତ ପ୍ରକାର ଦୋଷ ଦୁର୍ବଳତାକୁ ଝାଡ଼ି ଦେଇ ତାଙ୍କ କୋଳକୁ ନେଇ ନେବେ, ଯଦି ଆପଣ ଯଥାର୍ଥ ଉପାସନା କରି ଈଶ୍ୱରଙ୍କ ଭିତରେ ମୁଁ ଓ ମୋ ଭିତରେ ଈଶ୍ୱର ଅଛନ୍ତି ବୋଲି ଭାବିବେ। ମୋର ବିଶ୍ୱାସ, ଈଶ୍ୱରଙ୍କ ଠାରୁ ଆପଣ ଦୂରରେ ନୁହନ୍ତି କି ଆପଣଙ୍କ ଠାରୁ ଈଶ୍ୱର ଦୂରରେ ନୁହନ୍ତି। ସେଇ ଅନନ୍ୟ ଭାବରେ ଯେତେବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ଈଶ୍ୱର ଆପଣଙ୍କର ହେଇଯିବେ ଏବଂ ଯଥାର୍ଥ ଉପାସନା ହିଁ ଆପଣଙ୍କର ସେଇ ମାର୍ଗ ହିଁ ପ୍ରକୃତ ଯଥାର୍ଥ ଉପାସନାର ମାର୍ଗ ହେବ।
ବୁଝିଲେ ଉପାସନାର ଅର୍ଥ? ଅର୍ଥ ବୁଝେଇଦେଲେ। ଉପ ଅର୍ଥ ନିକଟରେ, ଆସନ ଅର୍ଥ ବସିବା, କାହା ନିକଟରେ ବସିବା, କ'ଣ ଭାବିବା, କ'ଣ ଆମର ଉଦ୍ଦେଶ୍ୟ, ସବୁ କଥା ବୁଝିଲେ। ବୁଝିଲ ନନା? ସେ ଝିଅ ଆମର ବଇଛି ସେମିତି, ମଝିରେ ମଝିରେ ଖାଲି ହସୁଛି। ଗୀତ ଗୋଟିଏ ହଉ ମା, ବଢ଼ିଆ ଗୀତ ହଉ।
ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ଯାତନା ସାଗରେ ଭସାଇ ନିରାଶେ ନେଉଛୁ କି ବା ପରଖ। ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତରଣୀଟି ଦେଇ ଖଞ୍ଜିଲୁ ତୁଫାନ, ଉଛୁଳା ଜୁଆରେ ଦୋହଲେ ପରାଣ। ତରଣୀଟି ଦେଇ ଖଞ୍ଜିଲୁ ତୁଫାନ, ଉଛୁଳା ଜୁଆରେ ଦୋହଲେ ପରାଣ। ଚକାଆଖି ତୋର ଥକି ନ ଯାଉରେ, ରଖ ମୋ ଜୀବନ ରଥ। ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ବଡ଼ ପଣସିନା ହେବ ତୋର ଚୂନା, ରଖି ସନମାନ ମାନ ମୋର ମନା। ବଡ଼ ପଣସିନା ହେବ ତୋର ଚୂନା, ରଖି ସନମାନ ମାନ ମୋର ମନା। ଭଲ ମନ୍ଦ କିଛି ହେଲେ ମୋ ଧନର ସରିବ ତୋ ମହତ। ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତୁହି ହେଲୁ ଜଗତର ନାଥ। ତୁହି ହେଲୁ ଜଗତର ନାଥ। ତୁହି ହେଲୁ ଜଗତର ନାଥ।
ଆଜ୍ଞା, ଶୁଣିଲେ ଏ ଭାବପୂର୍ଣ୍ଣ ଗୀତ। ଆଜି ହେଉଛି ମାଘ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି। ପୁନଶ୍ଚ ଆଜି ହେଉଛି ଶିବ ପ୍ରଦୋଷ ବ୍ରତ। ଇଏ ପ୍ରଦୋଷ ବ୍ରତଟି କ'ଣ ଶିବଙ୍କର, ପୁଣି ଏ ଦ୍ୱାଦଶୀ ତିଥିର ମାଘ କୃଷ୍ଣପକ୍ଷ ଆର ମହତ୍ଵ କ'ଣ,
ଆଜି ହେଉଛି 2023 ମସିହା ଜାନୁଆରୀ ମାସ 19 ତାରିଖ ଗୁରୁବାର, ମକର 6 ଦିନ, ମାଘ ମାସ କୃଷ୍ଣ ପକ୍ଷ। ଆଜି ଦ୍ୱାଦଶୀ ଭୁକ୍ତ ତ୍ରୟୋଦଶୀ ତିଥି। ଦ୍ୱାଦଶୀ ତିଥି ଅଛି ଦିନ 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ, ତାପରେ ତ୍ରୟୋଦଶୀ ତିଥି ଭୋଗ ହେଉଛି। ଏବଂ ଆଜି ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ରହିଛନ୍ତି ଚନ୍ଦ୍ରମା। ଆଜି ଦ୍ୱାଦଶୀ ଭୁକ୍ତ ତ୍ରୟୋଦଶୀ ଏବଂ ଆଜି ହେଉଛି ଶିବ ପ୍ରଦୋଷ ବ୍ରତ। ଆଜିର ଘାତବାର ହେଉଛି ତୁଳା ଆଉ କୁମ୍ଭ ରାଶିର। ଆଜିର ଘାତଚନ୍ଦ୍ର ହେଉଛି ସିଂହ, କନ୍ୟା, ମକର ରାଶି ମହିଳାଙ୍କର। ଆଜିର ନିଷେଧ ଖାଦ୍ୟ ହେଉଛି ଦ୍ୱାଦଶୀରେ ପୋଇ, ତ୍ରୟୋଦଶୀରେ ବାଇଗଣ, ଗୋଟାଏ ପରେ ବାଇଗଣ ଖାଇବାକୁ ନିଷେଧ କରାଯାଇଛି। ଆଜି ଆମେ ଜାଣିବା ଯେ ଶିବ ପ୍ରଦୋଷ କ'ଣ। ପ୍ରଦୋଷ କହିଲେ ସୂର୍ଯ୍ୟ ଅସ୍ତ ହେଇଯାଉଥିବେ, ସୂର୍ଯ୍ୟ ଅସ୍ତଗାମୀ ହେଇଯାଉଥିବେ ଏବଂ ଯେଉଁ ସମୟ ଅନ୍ଧକାର ଆସୁଥିବ, ଆସନ୍ନ ସନ୍ଧ୍ୟା, ରାତ୍ରି ହେଇନଥିବ, ସନ୍ଧ୍ୟା ହେଉଥିବ, ଏଇ ସମୟଟାକୁ କହନ୍ତି ପ୍ରଦୋଷ ଏବଂ ଶିବ ପ୍ରଦୋଷ କୁହାଯାଏ। ତ୍ରୟୋଦଶୀ ତିଥିରେ ଭଗବାନ ଶଙ୍କର ମା ପାର୍ବତୀଙ୍କ ସହିତ ଭ୍ରମଣରେ ଥାନ୍ତି ଏବଂ ଏଇ ତିଥିରେ କୁହାଯାଏ ଯେତେବେଳେ ସାଗର ମନ୍ଥନ କରାଗଲା, ଏଇ ତିଥିରେ ଯେଉଁ ଅମୃତ ଏବଂ ବିଷ ବାହାରିଥିଲା, ଯେଉଁ ହଳାହଳ ବିଷ ବାହାରିଥିଲା, ଏ ବିଷକୁ ପାନ କରିଥିଲେ ପ୍ରଭୁ ନୀଳକଣ୍ଠ ଆଶୁତୋଷ ଶଙ୍କର। ସନ୍ତାନମାନଙ୍କର ମଙ୍ଗଳ କାମନା ପାଇଁ, ସ୍ୱାମୀର ମଙ୍ଗଳ କାମନା ପାଇଁ, ସାଂସାରିକ ଜୀବନରୁ ମୁକ୍ତି ପାଇବା ପାଇଁ ଶିବଙ୍କର ଆରାଧନା କରାଯାଏ। ବିଶେଷ କରି ଯେଉଁମାନେ ନିସନ୍ତାନ ଥାନ୍ତି, ଯେଉଁମାନଙ୍କର ସନ୍ତାନ ସନ୍ତତି ନଥାନ୍ତି, ସେମାନେ ଏହି ଶିବ ପ୍ରଦୋଷ ବ୍ରତକୁ ପାଳନ କରନ୍ତି। ପୁଣି କୁହାଯାଏ ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର। ଶିବ ଏବଂ ପାର୍ବତୀ ଏକତ୍ରିତ ଥିବାରୁ ମା ଓ ବାପାଙ୍କୁ ପାଇବାର ଦିନ ହେଉଛି ଶିବ ପ୍ରଦୋଷ ବ୍ରତ ବା ତ୍ରୟୋଦଶୀ ତିଥି। ଯଦି ଆମେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଦେଖି 12ଟି ରାଶିର ରାଶିଫଳକୁ ଯିବା, ତାହେଲେ ଆଜି ସମସ୍ତଙ୍କ ପାଇଁ ଭଲ ଥିବା ବେଳେ ମେଷ, କର୍କଟ, ଧନୁ, ମୀନ ଏଇ ଚାରୋଟି ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅଶୁଭତ୍ୱ ପୀଡ଼ା ପଡ଼ିବ। ମେଷ ରାଶିର ବ୍ୟକ୍ତିମାନେ ଆରାଧ୍ୟ ଦେବତା ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଶିବଙ୍କର ଆରାଧନା କରନ୍ତୁ। ଧନୁ ରାଶିର ବ୍ୟକ୍ତିମାନେ ଶ୍ଵେତ ଚନ୍ଦନ ଏବଂ ତୁଳସୀ ନାରାୟଣଙ୍କୁ ଅର୍ପଣ କରନ୍ତୁ ଏବଂ ମୀନ ରାଶି ବ୍ୟକ୍ତିମାନେ ଗ୍ରାମଦେବତୀ ଦୁର୍ଗା ବା ନିଜର ପିତାମାତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ଦେଖିବେ ଯେଉଁ ଅଶୁଭତ୍ୱ ଥିବ ତାହା ଖଣ୍ଡନ ହେଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ।
ଆଜ୍ଞା ଶୁଣିଲେ ପ୍ରତି ରାଶିର ଫଳ କ'ଣ, ତା ସହିତ ଶିବ ପ୍ରଦୋଷ ବ୍ରତ କ'ଣ, ପ୍ରତ୍ୟୁଷ କ'ଣ, ପ୍ରଦୋଷ କ'ଣ, ସବୁ କଥା ଆପଣ ବୁଝିଲେ ଏବଂ ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ ଥିବାର କଥା ମଧ୍ୟ ଜାଣିଲେ। ଦ୍ୱାଦଶୀର ନିଷେଧ ଖାଦ୍ୟ, ତ୍ରୟୋଦଶୀର ନିଷେଧ ଖାଦ୍ୟ କ'ଣ ଜାଣିଲେ। ଏବେ ସମୟ ହେଉଛି ଆଧ୍ୟାତ୍ମିକ ପରିକ୍ରମା।
ଭଦ୍ରକ ଜିଲ୍ଲାର ଚାନ୍ଦବାଲି ସହରଠାରୁ 25 କିଲୋମିଟର ଦୂରରେ ରହିଛି ବାବା ମହିମାମଣିଙ୍କର ଦିବ୍ୟ ମନ୍ଦିର। ପଞ୍ଚମୁଖ କନିକା ନାମରେ ପରିଚିତ ଘଣ୍ଟେଶ୍ୱର ବଜାର ନିକଟସ୍ଥ ଗୋପୀନାଥପୁର ଗାଁ। ଏହି ଗାଁରେ ରହିଛି ପ୍ରସିଦ୍ଧ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏହି ମନ୍ଦିର। ଶ୍ରୀଜଗନ୍ନାଥଙ୍କ ବିରାଟ ବିଗ୍ରହ ନିକଟରେ ପୂଜା ପାଉଛନ୍ତି ମା ମହାଲକ୍ଷ୍ମୀ। ପାରମ୍ପରିକ ନୀତି ଆଧାରରେ ବର୍ଷସାରା ନାନା ପର୍ବପର୍ବାଣୀ ସହିତ ଦୈନନ୍ଦିନ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଏକତ୍ର ଏଠାରେ ମହିମାମଣି ଓ ସ୍ପର୍ଶମଣି ପୂଜା ପାଉଥିବାରୁ ବହୁ ସଂଖ୍ୟାରେ ମାନସିକଧାରୀ ଠାକୁରଙ୍କୁ ଦର୍ଶନ ପାଇଁ ଛୁଟି ଆସନ୍ତି। ଏହି ମନ୍ଦିର ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଆସୁଥିବା ବାତ୍ୟା ମହାବାତ୍ୟାରୁ ରକ୍ଷା ପାଇବା ପାଇଁ ଅଞ୍ଚଳବାସୀ ଠାକୁରଙ୍କ ପାଖରେ ମାନସିକ କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ମତ ମଉସୁଧା ମଠକୁ କିଷ୍କିନ୍ଦାରୁ ଆସିଥିବା ଦୁଇ ସନ୍ଥ ପ୍ରଥମେ ମହିମାମଣିଙ୍କ ମାହାତ୍ମ୍ୟ ବିଷୟରେ କହିଥିଲେ। କନିକା ରାଜା ପଞ୍ଚମୁଖ କନିକା ଏହା ଶୁଣି ଘଣ୍ଟେଶ୍ୱରରେ ମହିମାମଣିଙ୍କୁ ଶ୍ରୀଜଗନ୍ନାଥ ରୂପରେ ପ୍ରତିଷ୍ଠା କରାଇଥିଲେ। କଟକ ଜିଲ୍ଲାର କଟକ ସଦର ଅନ୍ତର୍ଗତ ଧାନଘରପଡ଼ା ଗ୍ରାମରେ ରହିଛି ପ୍ରସିଦ୍ଧ ଶ୍ରୀ ଶ୍ରୀ ଆଣ୍ଠୁଆ ଗୋପାଳ ଦେବଙ୍କର ଦିବ୍ୟ ମନ୍ଦିର। ପ୍ରତିବର୍ଷ ଠାକୁରଙ୍କ ପାଖରେ ପୁଷ୍ୟାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ପୁଣ୍ୟ ଅବସରରେ ଧାନଘରପଡ଼ା ଓ ଏହାର ଆଖପାଖ 10 ଖଣ୍ଡ ଗ୍ରାମର ଭକ୍ତମାନେ ଠାକୁରଙ୍କ ପାଖରେ ଉପସ୍ଥିତ ହୋଇ ଶ୍ରୀ ଶ୍ରୀ ଆଣ୍ଠୁଆ ଗୋପାଳଙ୍କୁ ଭକ୍ତି ସହିତ କ୍ଷୀରରେ ସ୍ନାନ କରାଇଥାନ୍ତି। ପ୍ରଭାତରୁ ଠାକୁରଙ୍କ ସ୍ନାନ, ସୂର୍ଯ୍ୟ ପୂଜା, ଏହା ସହିତ ବେଦମନ୍ତ୍ରରେ ଘୃତାହୁତି ଦିଆଯାଇଥିଲା। ସାଧାରଣ ଭକ୍ତଙ୍କୁ ଠାକୁର ଏଇଦିନ ଏଇଠାରେ ଦର୍ଶନ ଦେଇଥାନ୍ତି।
ସକାଳୁ ସନ୍ଧ୍ୟା ଯାଏ ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ସମସ୍ତ ଭକ୍ତମାନେ ଠାକୁର ଆଣ୍ଠୁଆ ଗୋପାଳଙ୍କୁ କ୍ଷୀରରେ ସ୍ନାନ କରାଇ ଆତ୍ମତୃପ୍ତି ଲାଭ କରନ୍ତି। ଖୋର୍ଦ୍ଧା ଜିଲ୍ଲାର ଅର୍ଜୁନପୁର ପଞ୍ଚାୟତର ଜାଗୁଳାଇପାଟଣା ଗ୍ରାମରେ ଏକାମ୍ର ଧାମରେ ରହିଛି ଶ୍ରୀ ଶ୍ରୀ ଅନନ୍ତ ପୁରୁଷୋତ୍ତମ ଦେବଙ୍କ ମନ୍ଦିର। ଏହି ମନ୍ଦିରର ଇତିହାସ ସମ୍ପର୍କରେ କିଛି କଥା ଶୁଣିବାକୁ ମିଳେ। ଇଂରେଜ ଶାସନ ସମୟରେ ପୁରୀର ରାଜା ପୁରୁଷୋତ୍ତମ ଦେବ ତୃତୀୟ ଇଂରେଜମାନଙ୍କ ଦ୍ୱାରା ଦଣ୍ଡିତ ହୋଇ କଳାପାଣି ନିର୍ବାସିତ ହୋଇଥିଲେ। କିଛି ଦିନ ପରେ କଳାପାଣିରୁ ଖସି ଆସି ଶ୍ରୀ ଜଗନ୍ନାଥ ଧାମରେ ପହଞ୍ଚିଥିଲେ। ଏହାପରେ ଶ୍ରୀକ୍ଷେତ୍ର ଧାମର ବଡ଼ଛତା ମଠର ମହନ୍ତ ରଘୁବୀର ଦାସଙ୍କଠାରୁ ଦୀକ୍ଷା ନେଇ ଶ୍ରୀମଦ୍ ଦୟାନିଧି ଦାସ ଭାବରେ ପରିଚିତ ହେଲେ। ଏହା ପରେ ପରେ ଗୁରୁ ରଘୁବୀର ଦାସ ଦୟାନିଧିଙ୍କୁ ସାଙ୍ଗରେ ନେଇ ଜଙ୍ଗଲ ମଧ୍ୟରେ ଆତ୍ମଗୋପନ କଲେ। ଦୟାନିଧି ଦାସ ଏଇଠାରେ ଶ୍ରୀ ଜଗନ୍ନାଥଙ୍କ ଉପାସନା କରି ଠାକୁରଙ୍କ ପୂର୍ଣ୍ଣ ଦର୍ଶନ ପାଇଲେ। ଏବେ ଏହାକୁ ଏକାମ୍ର ଧାମ ଭାବରେ ପରିଚୟ ମିଳିଛି।
ନନା, ଏବେ ଯିବା ମଞ୍ଜ କଥା। ମଞ୍ଜ କଥାରେ କ'ଣ ଲେଖା ହେଇଛି ଜାଣିଛ?
କ'ଣ ନନା?
ଗୁରୁବାର ଲକ୍ଷ୍ମୀକୁ ପ୍ରୀତ କରିବା ପାଇଁ କ'ଣ କ'ଣ ଦରକାର?
ହଁ, ଚାଲ ପଢିବା ଆରମ୍ଭ।
ଦୁଇ କଣ୍ଠଶିଳ୍ପୀ ମୋତେ ଟିକେ ଗୀତରେ ସାହାଯ୍ୟ କରିବ। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ।
କହଇ ମନ ଆରେ।
ଗୁରୁବାରେ କଳା ଗୁଡ଼ ପ୍ରସାଦ ଅର୍ପଣ।
କହଇ ମନ ଆରେ।
ମନେ ରଖ ଭାଇମାନେ, ବଢ଼େ ଧନ ଜନ।
କହଇ ମନ ଆରେ।
ଲକ୍ଷ୍ମୀ ମାଙ୍କୁ ଗୁରୁବାରେ ଅର୍ପିବ ବସନ।
କହଇ ମନ ଆରେ।
ପିତରଙ୍ଗ ହୋଇଥିଲେ ମା ହେବେ ପ୍ରସନ୍ନ।
କହଇ ମନ ଆରେ।
ପ୍ରତି ଗୁରୁବାରେ ଯିଏ କରେ ଲକ୍ଷ୍ମୀ ପୂଜା।
କହଇ ମନ ଆରେ।
ଐଶ୍ୱର୍ଯ୍ୟ ସମ୍ପଦ ପାଏ, ଉଡ଼େ ଧର୍ମ ଧ୍ୱଜା।
କହଇ ମନ ଆରେ।
ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ।
ଏ ନନା, କ'ଣ ଗାଉଛ?
ଆଉ ଗୁରୁବାର କଥା କହିଲି।
ହଁ, ଲକ୍ଷ୍ମୀ କେମିତି ପ୍ରୀତ ହେବେ, କେମିତି କଳା ଗୁଡ଼ ଲକ୍ଷ୍ମୀକି ଅର୍ପଣ କରିବ, ପିନ୍ଧିବ, ମହାଲକ୍ଷ୍ମୀ ଖୁସି ହେବେ।
ଗୀତରେ ଗୀତରେ ବାସ, ପୀତ ବସନ ପିନ୍ଧିବ, ଖୁସି ହେବେ।
ଆଜ୍ଞା, ଆଜିର ପ୍ରାର୍ଥନା ପ୍ରଭାତ କାର୍ଯ୍ୟକ୍ରମରେ ଆପଣମାନେ ଜାଣିଲେ ଉପାସନା କାହାକୁ କହନ୍ତି, ଯଥାର୍ଥ ଉପାସନା କ'ଣ, ପୁନଃ ଜାଣିଲେ ଶିବ ପ୍ରଦୋଷ ବ୍ରତ କ'ଣ, ଆଜିର ତିଥିର ମାହାତ୍ମ୍ୟ କ'ଣ, କେଉଁ ରାଶି କେଉଁ ନକ୍ଷତ୍ର କେଉଁ ଫଳ ପ୍ରଦାନ କରନ୍ତି ଏବଂ ଆଜି କାହାର କାହାର ଶୁଭ ଅଶୁଭ ଏକଥା ସବୁ ଜାଣିଛନ୍ତି। ପୁଣି ଦୁଇ ଦୁଇ ଜଣ ପ୍ରଥିତଯଶା କଣ୍ଠଶିଳ୍ପୀଙ୍କର ଭାବପୂର୍ଣ୍ଣ ଭଜନ ଶୁଣିଛନ୍ତି ଆଉ ନନାର ମଞ୍ଜ କଥା ବି ଶୁଣିଛନ୍ତି। ଏବେ କିନ୍ତୁ ସମୟ ହେଇଯାଇଛି, ଆପଣମାନଙ୍କଠୁ ବିଦାୟ ନେଉଛୁ। ପୁଣି ଆପଣମାନଙ୍କ ନିକଟକୁ ଆସିବୁ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।